ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଉ ଥରେ ଆପଣମାନଙ୍କ ପ୍ରିୟ ସାହୁ। ତ ଚାଲନ୍ତୁ ଆଜି ଏମିତି ଗୋଟେ ନିଆରା ଜାଗାକୁ ଯିବା, ଯାହାକୁ ବର୍ଷ ବର୍ଷର ଅପେକ୍ଷା, ମାନେ ପ୍ରତ୍ୟେକ ବର୍ଷ ସମସ୍ତେ ଅପେକ୍ଷା କରିଥାନ୍ତି। ତ ଖଣ୍ଡଗିରି ମେଳା ଟିକେ ଯିବା। ଆଜି ତ ମେଳା ପଡ଼ିବା ଷ୍ଟାର୍ଟ ହେଲା। ତ ଆପଣମାନଙ୍କୁ ଆମେ ଦେଖାଇଦେବୁ କେଉଁ କେଉଁ ପାର୍ଟି ପଡ଼ିଛି, କ'ଣ କ'ଣ ବିଷୟ ପଡ଼ିଛି। ଖାଲି ଭୁବନେଶ୍ୱର ଲୋକମାନଙ୍କ ପାଇଁ ନୁହଁ, ବାହାର ଲୋକମାନଙ୍କ ପାଇଁ ବି ଏହା ଦେଖିବା ଜରୁରୀ, କାରଣ ତୁମେମାନେ ଆସିବ ଡାଇରେକ୍ଟ ସେଠି ଏଣ୍ଟ୍ରି କରିବ। ତ ଏଠି କାହାକୁ ଖୋଜିବା ଦରକାର ନାହିଁ, କେଉଁ ବିଷୟ କିଛି ଖୋଜିବା ଦରକାର ନାହିଁ। ଚାଲନ୍ତୁ ଆଉ ସବୁତକ ପୁଣି ମୋ ସାଙ୍ଗ ସହିତ ପୁଣି ଏଥର ବୁଲିବା, ପୁଣି ଦେଖିବା। ଏବେ ଆମର ପ୍ରଥମ ଦିନରେ ପଡ଼ିଯିବ ରାନୀ ପଣ୍ଡାଙ୍କର, ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ତ କେତେ କାନ୍ଦିବୁରେ ଗୌରା ଦାସ, ଗୌରା ଦାସର ବଢ଼ିଆ ଯାତ୍ରା। ଯାହା ହଉ, ଯାତ୍ରା ସ୍ୱପ୍ନ ମହଲରେ ଏବେ ଆସିଅଛନ୍ତି ଗୌରା ଭାଇ ଆମର। ଏ ହେଉଛି ଲାଗିଲାରେ ପ୍ରୀତି ରଙ୍ଗ ଲାଗିଲା, ଗୌରୀ ଗଣନାଟ୍ୟର ସୁପରହିଟ୍ ନାଟକ ଏବେ ପ୍ରଥମ ଦିନରେ। ଏ ହେଉଛି ଯାତ୍ରା ସ୍ୱପ୍ନ ମହଲ, କେତେ କାନ୍ଦିବୁରେ ଗୌରା ଦାସ, କେମିତି ହେଲା ଏମିତି ପ୍ରେମ। ତୃତୀୟ ଦିନରେ ହାରିବନି କେବେ ବାପର ପୁଅ। ଚତୁର୍ଥ ଦିନ ହେଉଛି ସ୍ନେହ କାଙ୍ଗାଳ। ପଞ୍ଚମ ଦିନରେ ଝିଅ ତୁ ଅପରାଜିତା। ତ ଏ ବର୍ଷର ସୁପରହିଟ୍ ନାଟକ ଏତକ ସବୁତକ ଆଜି ଆପଣମାନଙ୍କ ସାମ୍ନାରେ। ତ ଗୌରୀ ଗଣନାଟ୍ୟର ଇଏ ହେଉଛି ଆଉ ଗୋଟେ ସୁପରହିଟ୍ ନାଟକ ମିଛେଇ ମୋନାଲିସା। ମିଛେଇ ମୋନାଲିସା, ମୋନାଲିସା କେତେ ଜଣ ଅଛ, କେତେ ଜଣ ମିଛ କହିଛ, ତ ଯଥାଶୀଘ୍ର ଆସି ଖଣ୍ଡଗିରି ପାଖରେ ପହଞ୍ଚାଅ। ତ ଭାଇମାନେ, ଏଠି ପ୍ରଥମ ଦିନ ଯାତ୍ରା ପଡ଼ିବ ଗୌରୀର ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ରାନୀ ପଣ୍ଡାକୁ ସିନା ଖଣ୍ଡଗିରି ମନା, କିନ୍ତୁ ମୁଁ ଏଇଟା ପୁରା ଫୁଲ୍ ଗ୍ୟାରେଣ୍ଟି ଦେଉଛି, ରାନୀ ପଣ୍ଡା ଯଥାଶୀଘ୍ର ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବ। ତ ଯେତିକି ବି ସିଙ୍ଗିଲ୍ ଟୋକାମାନେ ଅଛ, ଗୁନ୍ତୁ ଗୁନ୍ତୁ ହେଉଛ, ଜଲ୍ଦି ଜଲ୍ଦି ପଳେଇ ଆସ, ଟିକେଟଟାକୁ ନେଇଯାଅ, ହେଲା, ଜଲ୍ଦି ଆସ। କେତେ ଦୁଃଖ ଦବୁରେ କାଳିଆ ସ୍ୱର୍ଣ୍ଣ ମହଲରେ, ରଜା ଘର କଥା ମନେ ରଖିଥା। ଏଠି ରାତି ସୁନ୍ଦର ସାଥୀ ସୁନ୍ଦର, ଆଖି କାନ୍ଦୁଛି ତୋରି ପାଇଁ, ଆଖି କାନ୍ଦୁଛି ତୋରି ପାଇଁ। ସତରେ ଆଜି ମୋ ପ୍ରେମିକା କଥା ମନେ ପଡ଼ିଯାଇଛି ଆପଣମାନଙ୍କ ପାଖରେ। ତ ଏଠି ଯାତ୍ରା ଦୁର୍ଗା ମନ୍ଦିରର ପଡ଼ିଯାଇଛି ସନ୍ଧେଇ ସିନ୍ଦୁର କରିଛି ପର, ଦିନ ସରୁନି କି ଲୁହ ସରୁନି। ଏଠି ଏବେ ଯାତ୍ରା ଦୁର୍ଗା ମନ୍ଦିରର ପୁଣି ଆଉ ଗୋଟେ ପାର୍ଟିରେ କାନ୍ଦନା ଲୁହ ସରିଯିବ, ସନ୍ଧେଇ ସିନ୍ଦୁର କରିଛି ପର। ତ ଏଠି ପୁଣି ସେଇଆ, ଆଖି କାନ୍ଦୁଛି ତୋରି ପାଇଁ, କେତେ ଦୁଃଖ ଦବୁରେ କାଳିଆ। ବାସ୍ ପଡ଼ିଯାଇଛି ଶିବାନୀ ସଜନୀ ତୋ ବାଟ ଚାହିଁ ରହିଛି, ଶିବାନୀର କାନ୍ଦନାରେ ବାଇଆ ମନ। ତ ଏପଟେ ଶିବାନୀର ଅଲି ଅଳି ରାଜଜେମା କାହ୍ନା ଭାଇ ଆଜି ଅଛନ୍ତି ଏବେ ଶିବାନୀରେ। ତ ଏଠି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଶିବାନୀ କହ୍ନେଇ କାହ୍ନା ଭାଇଙ୍କର ବହୁତ ବଡ଼ ଯାତ୍ରା ଭିଲେନ୍ ପାର୍ଟ ତ ସବୁଥିରେ ଆପଣମାନେ ଜାଣିଥିବେ। ତ ସନାତନ ସେବା ସମିତିର ଟିକେଟ୍ ଘର। ତ ଏଥର ସୂର୍ଯ୍ୟ ମନ୍ଦିର ଅପେରାର ଆପଣମାନେ ଦେଖିପାରୁଥିବେ ସବୁତକ ହିରୋ ହିରୋଇନ୍। ଅପେରା ସୂର୍ଯ୍ୟ ମନ୍ଦିରର ଇଏ ହେଉଛି କୋଣାର୍କ ଗଣନାଟ୍ୟ ସୂର୍ଯ୍ୟ ମନ୍ଦିର। ଏଥର ସେପଟେ ରାନୀ ପଣ୍ଡାକୁ ଏପଟେ ରୁନୁ ପଣ୍ଡା। ଏଥର ଜବରଦସ୍ତ ଲଢ଼େଇ ପୁରା। ସବୁ ବର୍ଷ ରାନୀ ପଣ୍ଡାକୁ ରୁନୁ ପଣ୍ଡା ଏପଟେ ଚାଲନ୍ତି। ଆମେ ବିରଞ୍ଚି ତାରିଣୀ ଏଥର ଦୟା ଭାଇ ଏଥର ଅଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରରେ। ବଢ଼ିଆ କମେଡ଼ି ହେବ ଏଥର, ଚାଲନ୍ତୁ। ତ ମୋତେ ଏଠି ଯାତ୍ରାରେ ଆସି ଗୋଟେ ଜିନିଷ ଦୁଃଖ ଲାଗୁଛି, ଶଳା ବିହାରୀ ବଙ୍ଗାଳୀ ଆସିକି ଏଠି ଜିନିଷ ସବୁ ବିକି ଦେଇ ପଳାଉଛନ୍ତି। ଆମ ଓଡ଼ିଆ ବାଲା କହୁଛନ୍ତି ଏଠି କାମ ନାହିଁ। ଶଳା କାମ ନାହିଁ, ଏମାନେ ସବୁ କ'ଣ ଏଠି ବୁଲି ଖଟି କରୁଛନ୍ତି? ଆଁ, ତ ଏଠି ଲୋକ ବୁଲି ବୁଲି ତାଙ୍କ ଯାତ୍ରାରେ ପ୍ରେମ ହେଇଯାଉଛି। ମୋତେ କାହିଁ ଏତେବେଳେ ଯାଏ ପ୍ରେମ ହଉନି, ମୁଁ କିଛି ବୁଝିପାରୁନି।
ତ ଆମ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଏବେ ଘରକୁ ଏବେ ପଳେଇଯିବା, ରାତି 10ଟା ବାଜିଲାଣି, ଘରୁ ବାରମ୍ବାର କଲ୍ ଆସିଲାଣି। ଚାଲନ୍ତୁ ଆହୁରି ବୁଲିବା, ଆମେ କାଲି ବୁଲିବା, କାଲି ତ ଛୁଟି ଅଛି। ପୁଣି ଆଉଥରେ ଦେଖା ହେବା ଆଉ ନୂଆ ବ୍ଲଗ୍ରେ। Good bye.